କରୁଛି ଗୁହାରି ତବ ପାଦ ଧରି, ମୋ ସ୍ୱାମୀ ଘେନା ବାଚନ ହେ। କରୁଛି ଗୁହାରି ତବ ପାଦ ଧରି, ମୋ ସ୍ୱାମୀ ଘେନା ବାଚନ ହେ। ନ ହୁଅ ବିରକ୍ତ ପ୍ରଭୁ ଭୂତନାଥ, ନ ହୁଅ ବିରକ୍ତ ପ୍ରଭୁ ଭୂତନାଥ, ମୋଠାରେ କରୁଣା ହେବା ହେ ଦେବ, ମୋଠାରେ ସୁଦୟା କରିବା ହେ ଦେବ। ଗଲେ ନାଗାର୍ଜୁନ ଦେବ ଅପମାନ, ପାଶକୁ ଫେରି ଆସିବା ହେ ହର। ହର କରନ୍ତୁ ଟିକେ ବିଚାର ହେ ହର। ନାଗାର୍ଜୁନକୁ ଡକା ପାଶର ହେ ହର।
ତେବେ ହେଉ ମା, ତୁମା କଥା ରକ୍ଷା କରି ଡକାଉଛି ନାଗାର୍ଜୁନକୁ। ନାଗାର୍ଜୁନ, ଆରେ କାହିଁ ଅଛ ନାଗାର୍ଜୁନ? ଆସ ପୁତ୍ର, ଆସ, ଆସ, ମୋହର ନିକଟରେ ଆସ।
ବନ୍ଦେ ଉମା ପତି ଶଙ୍କର ପଞ୍ଚନନ ଶୂଳି ହେ ଗଙ୍ଗାଧର, ବନ୍ଦେ ଉମାପତି ଶଙ୍କର। ଭସ୍ମ ବିଲୋପନ ଚନ୍ଦ୍ରାଧିଧାରଣ, ଭସ୍ମ ବିଲୋପନ ଚନ୍ଦ୍ରାଧିଧାରଣ, ପଲଙ୍କ ଭୂଷଣ ଗରଳ ଧର, ବନ୍ଦେ ଉମାପତି ଶଙ୍କର। ତିଲୋଚନ ଏବଂ କେଶ କୁଶଧ୍ୱଜ ଜଗତ ଈଶ, ଗଜାନନ ଦତ୍ତ ସର୍ପ ଉପାବିଶ, ଗଜାନନ ଦତ୍ତ ସର୍ପ ଉପାବିଶ, କର କୃପା ସଦା ନନ ପିୟର, ବନ୍ଦେ ଉମାପତି ଶଙ୍କର। ଧ୍ୱଜଟିଆ ହେ ପଶୁପତି ମଦନ ଇରି ପିନାକୀ, ବ୍ୟାଘ୍ର ଚମ୍ରଭୂତ କଟିରେ ଶୋଭିତ, ବ୍ୟାଘ୍ର ଚମ୍ରଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମାପତି ଶଙ୍କର। ମହାଦେବ ପାର୍ବତୀ ଧବ, ଚନ୍ଦ୍ରଚୂଡ଼ ଦୟା କରିବ। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି ଶଙ୍କର। ପ୍ରଭୁ, କେଉଁ କାରଣରେ ସୁମରଣା କଲେ ପ୍ରଭୁ? ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ହଁ, କି ସେବା କରିପାରେ ପ୍ରଭୁ? ଶୀଘ୍ର ଆଦେଶ କରନ୍ତୁ ପ୍ରଭୁ।
ପୁତ୍ର ନାଗାର୍ଜୁନ, ତେବେ ଶୁଣ ଡାକିବା କାରଣ। ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର, ନାଗାକୁ ଚାହିଣ ଆଜ୍ଞା ଦେଲେ ଶୂଳଧର। କିଏ ରେ ଅଜ୍ଞାନ ଶିଶୁ ପଶିଲା ବନର, ଯାଓରେ କୁମାର, ହେ ଯାଓରେ କୁମାର, ଝସାଇ ଆସିବୁ ତାକୁ ସେ ବନର।
କଲେ ଗୋଳ ତାହା ସଙ୍ଗରେ କରିବୁ, ସପ୍ତ ଫେଣିକୁ ଖେଳାଇ ମନ୍ଦିରେ ଫେରିବୁ। ଯାଓ ନନ୍ଦନ, ଯାଓ ନନ୍ଦନ, ଏହି ଆଜ୍ଞା ଦେଲେ ପ୍ରଭୁ ତ୍ରିଲୋଚନ। ପୁତ୍ର ନାଗାର୍ଜୁନ, କେରେ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟକୁ। ପୁଣି ମୋର ପ୍ରିୟ ପୁତ୍ର ନନ୍ଦୀ ଭୃଙ୍ଗୀକି ସେ ନିର୍ବୋଧ ଦେଇଛି ଅପମାନ। ଯାଅ ପୁତ୍ର ଯାଅ, ତାହାର ନିକଟେ ଶୀଘ୍ର କରିଯାଅ।
ପ୍ରଭୁ, ନୁହନ୍ତୁ ବିରକ୍ତ, ବାନ୍ଧି ଆଣିବି ନା ପ୍ରାଣେ ମାରିବି। ଏହି ଆଜ୍ଞା କରନ୍ତୁ ପ୍ରକାଶ ପ୍ରଭୁ, କରନ୍ତୁ ପ୍ରକାଶ, ପ୍ରକାଶ।
ପୁତ୍ର ନାଗାର୍ଜୁନ, ଦେଇଅଛି ତତେ ମୁଁ ଆଦେଶ ପୁତ୍ର, କରିବୁ ବିଚାର। ହଁ ପୁତ୍ର ନାଗାର୍ଜୁନ, କରିବୁ ବିଚାର।
ତୁମ ପାଦ ଛୁଇଁ କରୁଛି ଶପଥ, ଭାଇଙ୍କ ପ୍ରତିଶୋଧ କରିବି ପାଳନ, ପାଳନ, କରିବି ପାଳନ, ପାଳନ, ପାଳନ।